ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୁଭଦ୍ରାରେ ନିଆଗଲା ଆଉ ତିନି ପଦକ୍ଷେପ। ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ସୁଭଦ୍ରା ଯୋଜନାରେ ନିଆଗଲା ଆଉ ତିନି ପଦକ୍ଷେପ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ ଅବସରରେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଣିକି ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମହିଳାମାନଙ୍କର ଯୋଜନା ବିଷୟରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ ଓ ଯୋଗାଯୋଗ କରିପାରିବେ। ଏପରିକି ଋଣ କେମିତି ନେଇପାରିବେ ପଚାରି ମଧ୍ୟ ଏହା ବୁଝିପାରିବେ। ସେହିପରି କୁହ ସୁଭଦ୍ରାର ବିଭାଗ ହିତାଧିକାରୀଙ୍କୁ କଲ୍ କରି ସେମାନଙ୍କ ସୁବିଧା ଅସୁବିଧା ପଚାରିପାରିବ। ଯେଉଁ ହିତାଧିକାରୀଙ୍କୁ 21 ବର୍ଷ ହେବ, ତାଙ୍କୁ ଏଥିରେ ଯୋଡ଼ାଯିବା ପାଇଁ ସୁଭଦ୍ରା ସେତୁ କାମ କରିବ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଁ ରୁଷିଆର ଯୋଜନା। ୟୁକ୍ରେନ ଯୁଦ୍ଧକୁ ଦୃଷ୍ଟିରେ ରଖି ଆମେରିକାର ଜୋ ବାଇଡେନ୍ ପ୍ରଶାସନ କ୍ଷମତାରୁ ଯିବା ପୂର୍ବରୁ ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ କଡ଼ାକଡ଼ି କରିଥିଲେ। ରୁଷିଆର ତେଲ ରପ୍ତାନୀ ଉପରେ ଆମେରିକା ଅନେକ ନୂଆ ପ୍ରତିବନ୍ଧକ ଲଗାଇଛି, ଯାହା ଭାରତ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏହାପରେ ମଧ୍ୟ ରୁଷିଆ ଭାରତକୁ 5 ତେଲ ଟ୍ୟାଙ୍କର ପଠାଇଛି। ଆମେରିକା ଦ୍ୱାରା କଳା ତାଲିକାଭୁକ୍ତ ଏହି ରୁଷିଆ ଟ୍ୟାଙ୍କର ଗୁଡ଼ିକ ଭାରତ ପାଇଁ ଏକ ସଙ୍କଟ ସୃଷ୍ଟି କରିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 850 ଟଙ୍କା ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ସୁନା ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହି ଦର ବଢ଼ିବାରେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ତେବେ ଆଜି ପୁଣି ଥରେ ଭୁବନେଶ୍ୱରରେ ସୁନା ଦର ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 1 ଗ୍ରାମ ପିଛା 7595 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା 75,950 ଟଙ୍କା ରହିଛି, ଯାହାକି 1 ଗ୍ରାମ ପିଛା 85 ଟଙ୍କା ବଢ଼ିଥିବା ଫଳରେ ଯାହାକି 1 ଗ୍ରାମ ପିଛା 85 ଟଙ୍କା ବଢ଼ିଛି ଏବଂ 10 ଗ୍ରାମ ପିଛା 850 ଟଙ୍କା ବଢ଼ିଛି। ସେହିଭଳି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1 ଗ୍ରାମ ପିଛା 8025 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା 82,850 ଟଙ୍କା ରହିଛି, ଯାହାକି 24 କ୍ୟାରେଟ ସୁନାରେ 1 ଗ୍ରାମ ପିଛା 92 ଟଙ୍କା ବଢ଼ିଥିବା ବେଳେ 10 ଗ୍ରାମ ପିଛାରେ 920 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ଚମକେଇ ଦେଲା ଉତ୍କର୍ଷ ଓଡ଼ିଆ ସମ୍ମିଳନୀ। ଓଡ଼ିଶାକୁ ଛୁଟିଲା ନିବେଶର ସୁଅ। ଦେଶ ବିଦେଶରୁ ନିବେଶକ ଆସିଲେ, କୋଟି କୋଟି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେଲା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଓଡ଼ିଶାକୁ ନିବେଶର ହବ୍ ଭାବେ ପରିଚୟ ଦେଲା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓଡ଼ିଶା ପାଇଁ ବଡ଼ ସମ୍ଭାବନା ସୃଷ୍ଟି କରିଛି। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ବଳ ଦେଉଛି। ଏବେ ସୁଦ୍ଧା ବିଭିନ୍ନ ଶିଳ୍ପ ସଂସ୍ଥା ସହ 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରେ ଆଦାନୀ ଗ୍ରୁପ୍ ସର୍ବାଧିକ ନିବେଶ ପାଇଁ ହଁ ଭରିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରୁ ବାଦ୍ ପଡ଼ିବେ ଗ୍ରାମରକ୍ଷୀ। ସରକାର ବଦଳିଲା, ନିୟମ ବି ବଦଳିଲା। ଏଣିକି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାର ଚାକିରି କହି ରାସନ କାର୍ଡ଼ ରୁଦ୍ଧ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ମାସକୁ ମିଳୁଛି 1800 ଟଙ୍କା, ତାହା ପୁଣି ଦରମା ନୁହେଁ, ଭତ୍ତା। ଭତ୍ତା ସିନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଏମାନେ ସରକାରୀ କର୍ମଚାରୀ। ନିୟମ ଅନୁଯାୟୀ ସରକାରୀ କର୍ମଚାରୀ ପରିବାର ଲୋକ ପାଇପାରିବେ ନାହିଁ ରାସନ କାର୍ଡ଼। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଜାଣନ୍ତୁ କ'ଣ ରହିଛି। ଆଜି ଶେଷ ହୋଇଛି ଉତ୍କର୍ଷ ଓଡ଼ିଆର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ତାହା ହେଉଛି ରାଜ୍ୟ ମହିଳାମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ କରାଯିବ। ଏହାଛଡ଼ା ଇପିକଲରେ ମହିଳା ନିବେଶକଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ନଗଲେ ମିଳିବନି ସୁଭଦ୍ରା କିସ୍ତି, ଆଜି ଶେଷ ତାରିଖ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍ ଦେଇଛନ୍ତି। ଗୋଟିଏ ପଟେ ଉତ୍କର୍ଷ ଓଡ଼ିଆର କନକ୍ଲେଭ ଚାଲିଥିବା ବେଳେ ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମିଳିବନି ସୁଭଦ୍ରା ଟଙ୍କା। ଯେଉଁମାନଙ୍କର National Payments Corporation of Bank ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଏହା କରାଇବା ଜରୁରୀ ଅଟେ। ଜାନୁଆରୀ 30 ଅର୍ଥାତ୍ ଆଜି ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିପାରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆଜିଠୁ ଟାଏଁ ଟାଏଁ ଖରା, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ, ଆସନ୍ତାକାଲିଠାରୁ ଟାଏଁ ଟାଏଁ ଖରା। ସପ୍ତାହ ଯାଏ ଗରମର ଅନୁଭୂତି ସହ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତାକାଲିଠାରୁ ଟାଣ ଖରା ହେବାକୁ ଥିବା ବେଳେ ସବୁଠି ବଢ଼ିବ ପାରଦ, ଆଉ ସବୁଠି ଗରମ ହେବ ଅନୁଭୂତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି ତାପମାତ୍ରା।
ଆଗାମୀ 4ରୁ 5 ଦିନ ଯାଏଁ ଏବଂ ରାତି ତାପମାତ୍ରା ଅଧିକା ରହିବ। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବର, କଂଗ୍ରେସକୁ ମିଳିବ ସୁର ରାଉତରାୟଙ୍କ ଶକ୍ତି, ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତି ଘୋଷଣା। ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତି ନାଁ ଘୋଷଣା କରିବ ହାଇକମାଣ୍ଡ। ପୂର୍ବରୁ ଏଆଇସିସି ଦ୍ୱାରା ନିଯୁକ୍ତ ଦୁଇ ପର୍ଯ୍ୟବେକ୍ଷକ ସେମାନଙ୍କ ରିପୋର୍ଟ ଦେଇସାରିଛନ୍ତି। ଏବେ ଦିଲ୍ଲୀ ନିର୍ବାଚନ ପାଇଁ ଏଆଇସିସି ନେତାମାନେ ବ୍ୟସ୍ତ ଅଛନ୍ତି। କଂଗ୍ରେସର ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏଁ ନବକଳେବର ହେବ। କଂଗ୍ରେସର ସ୍ୱତନ୍ତ୍ର ସିଂ ସାଲୁଜା ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସକୁ ପୁଣି ଫେରିବେ ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ସୁର କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ତାଙ୍କୁ ଡାକିଛନ୍ତି, ତାଙ୍କୁ ଲେଖିକି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ନେତା ତାଙ୍କୁ କଂଗ୍ରେସକୁ ଫେରାଇ ନେବାକୁ ପ୍ରୟାସ କରୁଛନ୍ତି ବୋଲି ସୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଅଣ୍ଡା ଉତ୍ପାଦନ, ଆସିବ ନୂଆ ପଲିସି। ରାଜ୍ୟରେ ଅଣ୍ଡା ଉତ୍ପାଦନ ବଢ଼ିବ। ଏନେଇ ସରକାର ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ରାଜ୍ୟରେ 2.5 କୋଟିର ଅଣ୍ଡାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ରାଜ୍ୟରେ ମାତ୍ର 1 କୋଟି ଅଣ୍ଡା ଉତ୍ପାଦନ ହେଉଛି। ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ନୂଆ ପଲିସି ଆଣିବାକୁ ଯାଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଦଳ ଚକଟାକୁ ନେଇ ଏପରି କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅସମ୍ଭାଳ ଭିଡ଼ ହେତୁ ମଙ୍ଗଳବାର ରାତିରେ ମହାକୁମ୍ଭରେ ହୋଇଥିବା ଦଳ ଚକଟାରେ ଏବେ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆହତମାନଙ୍କୁ କୁମ୍ଭକ୍ଷେତ୍ର ସେକ୍ଟର 2ରେ ଭର୍ତ୍ତି କରାଯାଇଛି। ତେବେ ଏହି ଦଳଚକଟା ପରେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦଳଚକଟା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରାମର୍ଶ ଦେଇ କହିଛନ୍ତି ଯେ କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଦଳଚକଟା ସ୍ଥିତି ପରେ ଏବେ ସ୍ଥିତି ସ୍ୱାଭାବିକ ରହିଛି। ଦିନ ତମାମ ମୌନୀ ଅମାବାସ୍ୟା ବୁଡ଼ ପକାଇବାର ଶୁଭ ମୁହୂର୍ତ୍ତ ରହିଛି। ଅଯଥାରେ ଗହଳି ନକଲେ ଭଲ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଦିନ ଖାତାକୁ ଆସିବ ଦ୍ୱିତୀୟ କିସ୍ତି 5000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ତଥା ନାରୀ ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ସଶକ୍ତିକରଣ ହେଲେ ବିକାଶ ସମ୍ଭବ ବୋଲି କହିଛନ୍ତି ସିଏମ୍। ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରିବାର ବେଶ ସହାୟକ ହେଉଛି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ମୋହନ ମାଝୀ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ଏକାବେଳେ ଟଙ୍କା ପଠାଇବେ ସରକାର। ସେହିଭଳି ଲକ୍ଷପତି ଦିଦି ହେବାକୁ ମହିଳାଙ୍କୁ ପ୍ରେରଣା ଦେଉଛନ୍ତି ସିଏମ୍ ମୋହନ ମାଝୀ। ପରବର୍ତ୍ତୀ ଖବର, ବଳରାମ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଦିଆଯାଉଥିବା ବନ୍ଧକ ମୁକ୍ତ କୃଷି ଋଣର ପରିମାଣ 1,60,000ରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷଙ୍ଗିକ ଋଣର ପରିମାଣ 1,60,000ରୁ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ଉପରେ ଉତ୍ଥାନ କରିଥିଲେ, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶା ମଧ୍ୟ ଏହା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଲାଗୁ ହେବା ବାବଦରେ ନିଷ୍ପତ୍ତି ହୋଇଛି ବୋଲି ରାଜ୍ୟ ଓ କୃଷି କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଲକ୍ଷ୍ୟ। ଓଡ଼ିଶାରେ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆମେ ଲକ୍ଷ୍ୟ ରଖୁଛୁ। ଏଥିପାଇଁ ଆମେ ଭିତ୍ତିଭୂମି ବିକାଶ କରୁଛୁ। ରାଜ୍ୟରେ ରେଳପଥ, ସଡ଼କ ପଥ ଓ ବନ୍ଦରର ବିକାଶ କରାଯାଉଛି। ଏହାଦ୍ୱାରା ମାଲକାନଗିରି ଭଳି ସୀମାନ୍ତ ଅଞ୍ଚଳରେ ବି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ସମ୍ଭବ ହେବ। ଏହା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବା ସହିତ ଯୁବବର୍ଗଙ୍କୁ ବ୍ୟାପକ ନିଯୁକ୍ତି ପ୍ରଦାନ କରିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 100ରୁ ଅଧିକ କମ୍ପାନୀ ସିଇଓଙ୍କ ସହ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ଅବସରରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଧର୍ମଶାଳାର ଚିତ୍ର, ଡଙ୍ଗାରୀରେ ନିର୍ମିତ ହେବ ଏସିଆ ମହାଦେଶର ସର୍ବବୃହତ ତୈଳ ପ୍ରକଳ୍ପ। ଯାଜପୁର ଜିଲ୍ଲା ଧର୍ମଶାଳାର ଡାଙ୍କେରୀଠାରେ ଏସିଆ ମହାଦେଶର ସର୍ବବୃହତ ତୈଳ ପ୍ରକଳ୍ପ ପାଇଁ ଆଇଓସିଏଲ୍ର ସମ୍ପାଦକ ସହ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଏହା ବ୍ୟତୀତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ର ପାଇଁ 8000 କୋଟିର ପ୍ରସ୍ତାବ, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଆଜି ତୃତୀୟ ଦିନ ଶେଷ ହୋଇଛି। ସମ୍ମିଳନୀର ପ୍ରଥମ ଦିନରେ ଦେଶ ଓ ବିଦେଶର ବଡ଼ ବଡ଼ ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ବଳ ଦେଇଛି। ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ପର୍ଯ୍ୟଟନର 121ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ ଆସିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପାଖାପାଖି 8153 କୋଟି ଟଙ୍କା ନିବେଶ ପାଇଁ ପ୍ରସ୍ତାବ ଆସିଛି। ପରବର୍ତ୍ତୀ ଖବର, ଯୁବ ନେତାଙ୍କ ମେଳିକୁ ନେଇ ବଢ଼ିଲା ନବୀନଙ୍କ ଚିନ୍ତା।
ଫୋନ୍ କରି କହିଲେ, ଦଳ ପାଇଁ ଏସବୁ ଭଲ ନୁହେଁ। ଯୁବ ନେତାଙ୍କ ମେଳିକୁ ନେଇ ବଢ଼ିଲା ନବୀନଙ୍କ ଚିନ୍ତା। କିଛି ନେତାଙ୍କୁ ଆସିଲା ନବୀନଙ୍କ ଫୋନ୍। କହିଲେ, ଦଳ ପାଇଁ ଏହା ଭଲ ନୁହେଁ, ବାହାରକୁ ଯାଉଛି ଖରାପ ବାର୍ତ୍ତା। ଫୋନରେ ଉତ୍ତର ରଖିଲେ ନେତା। ବିଜେଡି ମୁଖିଆ ବିବର୍ତ୍ତ ଦଳର ଯୁବ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ମେଳି କରିବାରେ ନବୀନଙ୍କ ହଜମ ହୋଇପାରୁନି। 5 ଦିନ ତଳେ କଟକର ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ହେବା ପରେ ନବୀନ କିଛି ନେତାଙ୍କୁ ଫୋନ୍ କରି ତାଗିଦ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡି ସଂଗଠନ ସଜାଡ଼ିବାକୁ କସରତ କରୁଥିବା ବେଳେ ଏଭଳି ମେଳି ଦଳ ପାଇଁ ଭଲ ନୁହେଁ ବୋଲି ନବୀନ ଅନୁଭବ କରୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, କେବେ ପାଳନ ହେବ ସରସ୍ୱତୀ ପୂଜା? 2 ନା 3 ତାରିଖରେ ବଢ଼ିଲା ଦ୍ୱନ୍ଦ୍ୱ। ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଓଡ଼ିଆ କ୍ୟାଲେଣ୍ଡର 2 ତାରିଖରେ ପଡ଼ୁଛି। ହେଲେ ବର୍ତ୍ତମାନ ଜଣାପଡ଼ିଛି ଯେ ପାଞ୍ଜିରେ 2 ଦିନ ଦେଖାଯାଉଛି। ଓଡ଼ିଆ ପର୍ବପର୍ବାଣୀ ପାଞ୍ଜି ଅନୁସାରେ ପାଳିତ ହୋଇଥାଏ। ତେବେ ଏଥର 2 ଦିନ ପଡ଼ୁଛି ସରସ୍ୱତୀ ପୂଜା। 2 ଓ 3 ତାରିଖରେ ଏନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ୁଛି। ମାଘ ମାସ ଶୁଳ୍କ ପକ୍ଷ ପଞ୍ଚମ ତିଥିରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷର 2 ଦିନରେ ପଡ଼ୁଛି ସରସ୍ୱତୀ ପୂଜା। କେଉଁ ପାଞ୍ଜିରେ ଲେଖାଯାଉଛି ସରସ୍ୱତୀ ପୂଜା 2 ତାରିଖରେ ଏବଂ କେତେକ ପାଞ୍ଜିରେ ପଞ୍ଚମୀ ତିଥି ସୋମବାର ଅର୍ଥାତ 3 ତାରିଖରେ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପଞ୍ଚମୀ ତିଥି ଉଦୟ ତିଥିରେ ପାଳନ ହେବ। ସାରା ଭାରତରେ 2 ତାରିଖରେ ସରସ୍ୱତୀ ପୂଜା ପାଳନ ହେବା ବେଳେ ଓଡ଼ିଶାରେ ଏହି ଦ୍ୱନ୍ଦ୍ୱ ଭିନ୍ନ ଭିନ୍ନ ପଞ୍ଜିକା ନେଇ ଲାଗି ରହିଛି। କୁହାଯାଉଛି ଯେ 2 ତାରିଖ ରବିବାର ଦିନ ପଞ୍ଚମୀ ତିଥି ସକାଳ 9ଟାରେ ଆରମ୍ଭ ହୋଇ 3 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଚାଲିବ। ତେବେ 2 ତାରିଖ କ୍ୟାଲେଣ୍ଡର ଅନୁଯାୟୀ ରାଜ୍ୟବାସୀ ପାଳନ କରିବେ ସରସ୍ୱତୀ ପୂଜା। ପରବର୍ତ୍ତୀ ଖବର, ଆସିଲା କଂଗ୍ରେସ ନିର୍ବାଚନୀ ଇସ୍ତାହାର, ମହିଳାଙ୍କୁ ମିଳିବ 2500 ଟଙ୍କା, ମାଗଣା ରାସନ କିଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ରାଜନୈତିକ ମାହୋଲ। କଂଗ୍ରେସ ବୁଧବାର ତାର ଘୋଷଣାପତ୍ର ପ୍ରକାଶ କରିଛି। ମହିଳା ଏବଂ ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ଏଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଦଳ ଲୋକପାଳ ଆଣିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି ଯେ ସରକାର ଗଠନ ହେବାର 6 ମାସ ମଧ୍ୟରେ ଆମେ ଏକ ଶକ୍ତିଶାଳୀ ଲୋକପାଳ ବିଲ୍ ପାସ୍ କରିବୁ। ଆମେ ଉପରାଜ୍ୟପାଳଙ୍କୁ ଏହାର ପାସ୍କୁ ବିଳମ୍ବ କରିବା ସହିତ କୌଣସି ବାହାନା କରିବାକୁ ଦେବୁ ନାହିଁ, ଯାହା ଆପ୍ ଏବଂ ବିଜେପି ଉଭୟ ପାଇଁ ଅନୁକୂଳ। ଏହା ସହିତ କଂଗ୍ରେସ କହିଛି, 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଦଳ ଏହା ମଧ୍ୟ କହିଛି ଯେ ପ୍ରତି ମାସରେ ସେମାନେ 5 କିଲୋ ଚାଉଳ, 2 କିଲୋ ଚିନି, 1 କିଲୋ ରନ୍ଧନ ତେଲ, 6 କିଲୋ ଡାଲି ଏବଂ 250 ଗ୍ରାମ ଚା ପତ୍ର ବିଶିଷ୍ଟ ଏକ ମାଗଣା ରାସନ କିଟ୍ ଯୋଗାଇ ଦିଆଯିବ। ଏହା ସହିତ ପ୍ରତ୍ୟେକ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରିଲିଜ୍ ହେଲା ଆଜିର ନୂଆ ତେଲ ଦର, ଭୁବନେଶ୍ୱରରେ ଅଛି ଏତିକି ଟଙ୍କା। ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 76 ପଇସା ରହିଛି।